ବଢୁଛି କରୋନା ସଂକ୍ରମଣ, ବଦଳିପାରେ ପ୍ରଥମରୁ ପଞ୍ଚମ ସ୍କୁଲ ଖୋଲିବା ନିଷ୍ପତ୍ତି। ଡିଏମ୍ଇଟି କହିଲେ, ପୂର୍ବ ସ୍ଥିତିକୁ ଦେଖି ହୋଇଥାଇପାରେ ତାରିଖ ସ୍ଥିର, ପୁନର୍ବିଚାର କରିପାରନ୍ତି ସରକାର। ଠିକ୍ ସମୟରେ ନେବେ ଠିକ୍ ପଦକ୍ଷେପ। 3ରୁ ସ୍କୁଲ ଖୋଲିବା ସପକ୍ଷରେ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଭିଭାବକ ସଂଘର ବିରୋଧ। ଦେଶରେ ମାଡ଼ି ଚାଲିଛି ଓମିକ୍ରନ୍, ଆକ୍ରାନ୍ତଙ୍କ ସଂଖ୍ୟା 750 ପାର। ଓଡ଼ିଶାରୁ ବାହାରିଲା ଆଉ ଏକ କେସ୍। ଦୁବାଇ ଫେରନ୍ତା କେନ୍ଦୁଝରର ଯୁବକ ଓମିକ୍ରନ୍ ପଜିଟିଭ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଭଲ ଅଛନ୍ତି ସଂକ୍ରମିତ। ସେପଟେ କିଶୋରଙ୍କ ଟିକାକରଣ ଲାଗି ବ୍ୟବସ୍ଥା, ଖୋଲିବ ସ୍ୱତନ୍ତ୍ର କେନ୍ଦ୍ର। ଉଜାଡ଼ିଦେଲା ଅଦିନିଆ ଝଡ଼, ଦେଇଗଲା ଅସରନ୍ତି ଦୁଃଖ। ବରଗଡ଼ ଜିଲ୍ଲାରେ ଝଡ଼ ତୋଫାନରେ ବ୍ୟାପକ ପରିବା ଚାଷ ନଷ୍ଟ। କୋବି, ବାଇଗଣ, ଲଙ୍କା କ୍ଷତିଗ୍ରସ୍ତ। ମଣ୍ଡିରେ ବି ଭିଜିଲା ଧାନ। ବହୁ ଗାଁରେ ଭାଙ୍ଗିଲା ଘରଦ୍ୱାର, ଲୋକେ ହୀନସ୍ତା। ଦୂର ହେବ ଜମିପଟା ଝମେଲା, ସେବାୟତଙ୍କ ମୁହଁରେ ଫୁଟିବ ହସ। ଜଗନ୍ନାଥ ଜମିକୁ ନେଇ ଥିବା ବିବାଦର ସମାଧାନ ପାଇଁ ୟୁନିଫର୍ମ ପଲିସିର ହେବ ସରଳୀକରଣ। ଜିଲ୍ଲାପାଳ କହିଲେ, ରହିବନି ପଟ୍ଟା ସମସ୍ୟା, ଉପକୃତ ହେବେ ରାଜ୍ୟର 80,000 ପରିବାର। ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ସମର ସଜ୍ଜା। ଭୁବନେଶ୍ୱର କାର୍ଯ୍ୟକାରିଣୀରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ ବିଜେଡିର ମହିଳା ବ୍ରିଗେଡ୍। ଘର ଘର ବୁଲି ପହଞ୍ଚାଇବେ ସରକାରଙ୍କ ଯୋଜନା, ରୋକିବେ ବିରୋଧୀଙ୍କ ଅପପ୍ରଚାର। ବିଜେପିର ସମାଲୋଚନା, କଂଗ୍ରେସ ମହିଳା ଶାଖା ବି ତୟାର। ଏବଂ ନନ୍ଦନକାନନ ହେବ ବିଶ୍ୱସ୍ତରୀୟ। କାଞ୍ଜିଆ ହ୍ରଦର ପୁନରୁଦ୍ଧାର ସହିତ ଖୁଆଡ଼ର ହେବ ଆଧୁନିକୀକରଣ। ପିସିସିଏଫ୍ କହିଲେ, ପ୍ରାଣୀ ଅଦଳବଦଳ ପାଇଁ ଶ୍ରୀଲଙ୍କା ବର୍ଲିନ ସହିତ ଚୁକ୍ତି। 63ତମ ପ୍ରତିଷ୍ଠା ଦିବସରେ 6 ବାଘର ନାମକରଣ। ଖୁବ୍ ଶୀଘ୍ର ଖୋଲିବ ବହୁତଳ ପାର୍କିଂ ବ୍ୟବସ୍ଥା।